ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟର ଏକ୍ସରସାଇଜ୍ 10.4। ତା ପୂର୍ବରୁ କିଛି ଆଲୋଚନା କରିବା। ଯେମିତି ବୀଜମାନଙ୍କର ଘାତ। ବୀଜମାନଙ୍କର ଘାତ କ'ଣ ଆମେ ଜାଣିଛେ? 3 ଗୁଣନ 3 ସମାନ କ'ଣ? 3ର ପାୱାର 2 ବା 3ର ଘାତ 2, ହଁ କି ନାହିଁ? ବା 3ର, ସରି, 3ର 2 ମାନେ କ'ଣ? 3ର ବର୍ଗ। ସେମିତି ଦେଖ, 4 ଗୁଣନ 4 ଗୁଣନ 4, ଚାରିଟା 3 ବା ଉପରେ ଲେଖିପାରିବା 4ର 3 ବା କ'ଣଟା 3ଟା କ'ଣ କହିବା? ଘନ। ଦେଖ, ଏଇଠି କହିଦେଲା 3ର ଉପରେ 2କୁ ବର୍ଗ ବା 3ର ଦ୍ୱିତୀୟ ଘାତ ଏବଂ 4ର 3କୁ ତୃତୀୟ ଘାତ ବୋଲି କୁହାଯାଏ। ବୁଝିହେଲା? ସେଇଭଳି ଏ ଗୁଣନ 2ଟା ଏ ଗୁଣିଲେ ଏ ସ୍କୋୟାର, ଯେତେଟା ହେବ ସେତିକି ଉପରେ ଲେଖା ହେବ। ଦେଖ, 8ଟା ଏ ଅଛି ବୋଲି ଏର ପାୱାର 8 ଲେଖାଗଲା, ହଁ କି ନାହିଁ? କ'ଣ ଲେଖିଲା ଦେଖ, ଏରେ 2, ଏରେ 3, ଏ ଟୁ the power 4 ଆଦି ଗୋଟିଏ ଗୋଟିଏ ଘାତାନ୍ୱିତ ବୀଜ କୁହାଯାଏ। ବୁଝିଲେ? ଏ ଟୁ the power 2 କେମିତି ପଡ଼ିବ? ଏ ଟୁ the power 2ରେ ଏକୁ ଆଧାର ଏବଂ 2କୁ ଘାତକ ବା ସୂଚକ କୁହାଯାଏ। ଆଧାର କିଏ? ଏ, ଘାତକ ହେଲା 2। ଏଭଳିଆଟା ହେବ। ତାପରେ କ'ଣ ଦେଲା? ଏକ୍ସ ଏରେ ଏକ୍ସ ହେଉଛି ଆଧାର ଏବଂ ଏ ହେଉଛି ଘାତକ ବା ସୂଚକ। ଏ ଟୁ the power 1 ସମାନ କ'ଣ? ଏ। କୌଣସି ବୀଜର ଘାତ 1 ହୋଇଥିଲେ ସେହି ଏକଟିକୁ ଲେଖାଯାଏ। ଯଦି ଘାତ 1 ଥାଏ ତ ସେଟାକୁ ଲେଖାଯାଏ ନାହିଁ, ତ ସେତିକି ମୋ ସଂଖ୍ୟାଟି ହେବ ନା। ଉଦାହରଣ 1 ଦେଖ। ଦେଖ, କେଉଁଠି ଆଧାର କେଉଁଠି ଘାତ ଆମେ କହିବା। ଦେଖ, y to the power 7 ଦେଇ ତ ଏଠି କ'ଣ ହେବ? ସମାଧାନ କରିଦେଲା। ୱାଇ ଟୁ the power 7ରେ ୱାଇ ଓ ଆଧାର କିଏ? ୱାଇ, ଘାତ କିଏ? 7। 2x3ରେ କ'ଣ ହେବ? ଆଧାର କିଏ? ଏକ୍ସ, ଘାତ 3 ହେଲା। ସେମିତି ଦେଖ, 3 by 5 b to the power m ଦେଇ ଟିକେ ଟ୍ରିକ୍ ଦେଇଛି ନା ଏଇଟା। ତ 3 ବାଇ 5 ଯେତେବେଳେ ଆଧାର କିଏ ଆମେ ଦେଖିବା, ଦେଖ, 3 ବାଇ 5 ଆମର କିଛି ମତଲବ ନାହିଁ। ତ b to the power m ଦେଇ ତ ଆମେ ଲେଖିବା ଏଠି ଆଧାର ବି, ଘାତ କିଏ? 3। ବୁଝିଲେ? ସରି, ଏମ୍, ଘାତାଙ୍କ ଏମ୍। ତ ଉଦାହରଣ 2 ଦେଲା କ'ଣ? ଘାତାନ୍ୱିତ ବୀଜରେ ପ୍ରକାଶ କରିବା। କ'ଣ ଦେଖ, ଏକ୍ସ ଗୁଣନ ଏକ୍ସ ଗୁଣନ ଜେଡ୍ ଗୁଣନ ଜେଡ୍। ଦେଖ, ଆମେ ଜାଣୁ କି ଏକ୍ସ ଗୁଣନ ଏକ୍ସ ଗୁଣନ x to the power 3 ହେବ। ଜେଡ୍ ଗୁଣନଟା ଜେଡ୍କୁ ଦୁଇଥର ଗୁଣିବା, ଜେଡ୍ର ପାୱାର 2 ଲେଖିବା। ତ ଆମେ କ'ଣ ଲେଖିବା ନା ଏକ୍ସର ପାୱାର 3 ଗୁଣନ 2ର, ସରି, ଜେଡ୍ର ପାୱାର 2 ବା ଏକ୍ସ ଲେଖିପାରିବା x to the power 3 z square। ବୁଝିଲା? ଏମିତି ଆମେ ଲେଖିବା। ସେମିତି ଦେଖ, ଏଇଟା ଦେଲା, ଏ ଆଉ ପି ଦେଇଥିଲା। ଏଇଟା କେତେଥର ଅଛି? ଚାରିଥର, ଏ ଟୁ the power 4। ସେମିତି ପିଟା କେତେ ଥର ଅଛି? ତ କ୍ୟୁ ଦୁଇଥର ଅଛି। ସେଥିପାଇଁ ଏଠି କ'ଣ ହେଲା? ତାପରେ ଦେଖିବ, 7 ଏ ଦେଇଛି, ତ 7 ଏ ଲେଖିଦେବା। ଦେଖ, 7 ଗୁଣନ ଏ ଟୁ the power 4 ଗୁଣନ ପି ଟୁ the power 3 ଗୁଣନ କ୍ୟୁ ଟୁ the power 2। ତାହେଲେ ଏଇଟା ଗୁଣିଦେଲେ କେତେ ହେବ? 7 a to the power 4 p to the power q, q to the power square, କ୍ୟୁର square ହେଇଗଲା। ବୁଝିଗଲା? ଏମିତି ହେଉଛି। ସେମିତି ଦେଖ, ଆମେ ଜାଣୁ କି ଏମ୍ ଗୁଣନ ଏମ୍ ଗୁଣ 15 ଥର ଅଛି, ମାନେ ଯଦି 15 ଥର, ତାହେଲେ ଏମ୍ର ଟୁ the power କେତେ ହେବ? ପାୱାର 15 ହେବ। ସେମିତି ଏନ୍ କେତେ ଥର ଅଛି ନା ଏ ଥର, ତାହେଲେ ଏନ୍ର ପାୱାର ଏ ହେଲା। ତ ତାହେଲେ 4 ଗୁଣନ ଏମ୍ ଏମ୍ ଗୁଣନ ଏମ୍ ଏମ୍ 15 ଥର, ମାନେ 4 ଗୁଣନ 15 ଏମ୍ ଏବଂ ଏନ୍ ଗୁଣନ ଏ ଥର। ବୁଝ? କ'ଣ ଲେଖିବା? 4 ଗୁଣନ ଏ ଯଦି ପାୱାର ପାଇଲେ ଏମ୍ ପାୱାର 15, ଏନ୍ର ପାୱାର ଏ, ତାହେଲେ କେତେ ହେଇଯିବ? 4 m to the power 15 n to the power a। ବୁଝିହେଲା? ଏମିତି ଆମେ କରିବା। ଠିକ୍। ଉଦାହରଣ ଦେଲେ ମୌଳିକ ଉତ୍ପାଦକମାନଙ୍କ ଗୁଣଫଳ ରୂପେ ପ୍ରକାଶ କରାଯାଏ। 3 x to the power 4 କ'ଣ ହେବ? ଏଇଟା ଲେଖିବାଟାକୁ ମାନେ ପ୍ରକାଶ କରି କରି 3 ଦେଖ, ଗୋଟେ 3 ଲେଖିଦେବା। ଏକ୍ସଟା କେତେଟା ଅଛି? ଚାରିଟା। ଦେଖ, ଚାରିଟା ଏକ୍ସ ଲେଖିଦେଲେ ଗୁଣନ କରିକି 3 ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଗୁଣ ଏକ୍ସ ଗୁଣନ ଏକ୍ସ। ବୁଝିଲେ? ଏମିତି କେତେ ସହଜ ନା? ସେମିତି ଦେଖ, 7 ଗୁଣନ ଏ ଟୁ the power 8 ଦେଇ, ତାମାନେ କ'ଣ? 7ରେ 8ଟା ଏକୁ ଗୁଣିବା କେତେ ସହଜ। ଏଇଟା ଦେଖ, 5 ଗୁଣନ ପିର ସ୍କୋୟାର କ୍ୟୁର 3 ଦେଲେ। ତମେ କ'ଣ କରିବା ନା 5 ଗୁଣନ ପି ଦୁଇଥର ଲେଖିଦେବା, କ୍ୟୁକୁ ତିନିଥର ଲେଖିଦେବା। ବୁଝିହେଲା? ବର୍ତ୍ତମାନ ଦେଖ ଉଦାହରଣ 4। ଆୟତଘନର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ବୁଝ, ଆୟତକ୍ଷେତ୍ରର ଘନଫଳ ତା ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ଯେଉଁ ଆୟତଘନର ପ୍ରସ୍ଥ ଏକ୍ସ ସେଣ୍ଟିମିଟର, ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଉଚ୍ଚତା ପ୍ରସ୍ଥର ଅଧା, ତାର ଘନଫଳ କେତେ ସିଏ ମାଗିଛି। ଏଠି କ'ଣ ହେବ? ଦତ୍ତ ଆୟତଘନର ପ୍ରସ୍ଥ ଧର ଆମେ ନେବା, ଲେଟ୍ ନେବା କ'ଣ, ମନେକର ନେବା ଏକ୍ସ ସେଣ୍ଟିମିଟର। ଦୈର୍ଘ୍ୟଟା କ'ଣ? ପ୍ରସ୍ଥର 3 ଗୁଣ, ତାମାନେ 3 ଗୁଣନ ଏକ୍ସ ସମାନ 3 ଏକ୍ସ ସେଣ୍ଟିମିଟର ହେଲା। ବୁଝିଗଲେ? ଦୈର୍ଘ୍ୟ ପ୍ରସ୍ଥ ଆମେ ପାଇଗଲେ। ଉଚ୍ଚତା କ'ଣ ହେବ? ହାଫ୍ ଗୁଣନ ପ୍ରସ୍ଥ, ତାହେଲେ ହାଫ୍ ଗୁଣନ ଏକ୍ସ ସେଣ୍ଟିମିଟର, ଅର୍ଥାତ୍ କ'ଣ ହେଲା? ଏକ୍ସ ବାଇ 2 ସେଣ୍ଟିମିଟର ହେଇଗଲା, ପାଇଗଲେ। ତ ତାର ଘନଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, 3 ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ବାଇ 2, ତାହେଲେ କେତେ ମିଳିଗଲା ଆମକୁ ଏଇଟା? 3 ଏକ୍ସର କ୍ୟୁ ବାଇ 2 ଘନ ସେଣ୍ଟିମିଟର। ବୁଝିହେଲା? କେତେ ସହଜ ନା? ଆୟତଘନଟା ଏଇଟା ତ ଚିତ୍ରଟା ହେଲା ଆୟତଘନ। ଦେଖ, ଅଭ୍ୟାସ କାର୍ଯ୍ୟ 10.4 ଦେଖିବା।
ଦେଖ, 1 ନମ୍ବର ଶୂନ୍ୟ ସ୍ଥାନ ପୂରଣ କରିବା। କ'ଣ ଥିଲା? ଏକ୍ସ ଟୁ the power ଫୋର୍ରେ ଆଧାର କିଏ, ଘାତ? ଏକ୍ସ ହେଲା ଆଧାର ଆଉ ଘାତାଙ୍କ କିଏ? ଫୋର୍। ସେମିତି ଏଇଟା ଦେଖିବା। ଚାଲ ଏହାର ଉତ୍ତର ଦେଖିବା। ଖରେ ଥିଲା 3 y to the power 10ରେ ଆଧାର କିଏ? ଆଧାର ହେବ ୱାଇ ଆଉ ଘାତାଙ୍କ ହେବ 10। ସେମିତି ଏମ୍ ଟୁ the power ଏନ୍ରେ ଆଧାର କିଏ ହେବ? ଏମ୍ ହେବ, ଘାତାଙ୍କ କିଏ ହେବ? ଏନ୍ ହେବ। ଦେଇଛି ଏମ୍ ଏନ୍। ଟୁ କ'ଣ ହେଲା? 2 by 5, 2 by 5 P 4 Q 3 3। ତ 2 ବାଇ 5ରେ କିଛି ମତଲବ ନାହିଁ। ଆମର ଆଧାର କିଏ ହେବ ଏଠି? ପି ହେବ, ଘାତାଙ୍କ ହେବ ଥ୍ରୀ। ସରି, ଦୁଇଟା ଘାତାଙ୍କ ହେବ। ଗୋଟେ ହେବ ଆଧାର ପି ହେଲେ ଘାତାଙ୍କ ଥ୍ରୀ ହେବ, ଆଉ ଗୋଟେ ଆଧାର କ୍ୟୁ ହେଲେ ଘାତାଙ୍କ ଥ୍ରୀ ହେବ। ଦେଖ, ପି ଓ ଫୋର୍ ଏବଂ କ୍ୟୁ ଆଣ୍ଡ କ୍ୟୁ ଥ୍ରୀ। ତାପରେ ସେ କ'ଣ କହିଲା? ଏକ୍ସ ଗୋଟିଏ ଘାତାନ୍ୱିତ ରାଶି ହେଲେ ଏହାର ଆଧାର କେତେ ହେବ, ଘାତାଙ୍କ? ଆଧାର ଏକ୍ସ, ଘାତାଙ୍କ ଏକ ହେବ। ମୌଳିକ ଉତ୍ପାଦକମାନଙ୍କ ଗୁଣଫଳ ପ୍ରକାଶ କରିବା। 2 ନମ୍ବର କ'ଣ ଦେଲା? ଏ ଏ ଗୁଣନ ଏ ଟୁ the power three କ'ଣ ହେବ ଉତ୍ତର? ମାନେ ଏ ଦେଇଛି, ସରି, ଏଇଟ୍ ଦେଇଛି ନା, ଏଇଟ୍ ଗୁଣନ 8 a to the power three ମାନେ କ'ଣ? ଟୁ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଏ ଗୁଣନ ଏ ଗୁଣନ ଏ, ବୁଝିହେଲା? ଦେ a to the power five x to the power three ଦେଲା, ତାହେଲେ କ'ଣ ହେବ? ଏକୁ ପାଞ୍ଚ ଥର ଗୁଣିଦେବା, ଏକ୍ସକୁ ତିନି ଥର। ସେମିତି ନାଇନ୍ ଗୁଣନ x y to the power three, ଏଠି କ'ଣ ହେବ? ଥ୍ରୀ ଗୁଣନ ଥ୍ରୀ ନାଇନ୍ ହେଇଗଲା। ଏକ୍ସ ଗୁଣିଦେବା, ୱାଇକୁ ତିନି ଥର ଗୁଣିଦେଲେ, ବୁଝିଲେ? ତାପରେ ଦେଖ, 25 a to the a square x to the power four y square ହେବ। ତ କ'ଣ ହେବ? 25 ଏ ଏର ଦୁଇଟା ଦେଇଛି ନା, ତାର 25 ଫାଇଭ୍ ଇଣ୍ଟୁ ଫାଇଭ୍, ଏ ଦୁଇଟା ମାନେ ଏ ଦୁଇଟା, ଏକ୍ସ ଚାରିଟା, ୱାଇ ଦୁଇଟା, ବୁଝିହେଲା? ଘାତାନ୍ୱିତ ରାଶିରେ ପ୍ରକାଶ କରିଦେଲା। 3 ନମ୍ବର କଟା କ'ଣ ହେବ? ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ, ଏକ୍ସ କେତେ ଚାରି ଥର ଅଛି, ଆନ୍ସର୍ ହେବ ଏକ୍ସ ଟୁ the power four. ସେମିତି ଏ ଗୁଣନ ଏ ଗୁଣ, ଏଟା ତିନିଟା ଅଛି, ବି ତିନିଟା, ତାହେଲେ a to the power three b to the power three, ବୁଝିହେଲା? କେତେ ସହଜ ଦେଖ। ଗଟା କ'ଣ? ପି ଗୁଣନ ପି ଗୁଣନ 10 ଥର, ତାହେଲେ ପିର ଟୁ the power 10 ହେବ। ସେମିତି ଘ, ଦୁଇ ଗୁଣନ ଏମ୍ ଗୁଣନ ଏମ୍ ଗୁଣନ ସାତ ଥର, ଏନ୍ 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 ଗୁଣନ 25 ଥର, ସରି, 20 ଦେଇଛି ନା, 20 ଗୁଣନ, ଏଠି କ'ଣ ହେବ? 20 m to the power seven n to the power 25, ବୁଝିଲେ? ସେମିତି ଦେଖ, ଗୁଣ ଦେଲା 32 ଗୁଣନ ଏକ୍ସଟା କେତେ ଥର? ପାଞ୍ଚ ଥର, ୱାଇଟା ଆଠ ଥର ଗୁଣନ ଜେଡ଼୍। ଆମେ ଲେଖିଦେବା 32 ଗୁଣନ ଏକ୍ସ ଟୁ the power five ଗୁଣନ ୱାଇ ଟୁ the power eight ଗୁଣନ ଜେଡ଼୍, ବୁଝିହେଲା? 4 ନମ୍ବର କ'ଣ ହେବ? ଫୋର୍ ଏ କ୍ୟୁ ଓ three a to the power four ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଫୋର୍ ଏ ଥ୍ରୀ ମାନେ କ'ଣ? ଫୋର୍ ଗୁଣନ ଏ ଗୁଣନ ଏ ଗୁଣନ ଏ, କିନ୍ତୁ ଥ୍ରୀ ଏ ଫୋର୍ଟା କ'ଣ ହେବ? ଥ୍ରୀ ଗୁଣନ ଏ ଗୁଣନ ଏ ଗୁଣନ ଏ, ତିନି ଗୁଣନ ଚାରିଟା ଏ। 5 ନମ୍ବର କ'ଣ ହେଲା? ବର୍ତ୍ତମାନ ଏକ ପ୍ରକାର କୀଟଙ୍କ ସଂଖ୍ୟା ଏକ୍ସ, ସପ୍ତାହକ ପରେ ସେମାନଙ୍କ ସଂଖ୍ୟା ୱାଇ ଗୁଣ ହୋଇଯାଏ। ସେହି ହାରରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲେ 3 ସପ୍ତାହ ଶେଷ ବେଳକୁ କୀଟଙ୍କ ସଂଖ୍ୟା କେତେ ହେବ? ଉତ୍ତର, ପ୍ରଥମ ସପ୍ତାହ ଶେଷରେ କୀଟ ସଂଖ୍ୟା ଏକ୍ସ ୱାଇ, କୀଟ ସଂଖ୍ୟା କେତେ? X Y. ତାହେଲେ ଦ୍ୱିତୀୟ ସପ୍ତାହ ଶେଷରେ କୀଟ ସଂଖ୍ୟା କେତେ? ଏକ୍ସ ୱାଇ ଗୁଣନ ଏକ୍ସ ୱାଇ ମାନେ ଏକ୍ସ ୱାଇର ତିନି, y to the x y square। ତାହେଲେ ତୃତୀୟ ସପ୍ତାହରେ ଏକ୍ସ ୱାଇ ସ୍କୋୟାର ଗୁଣନ ୱାଇ, ତାହେଲେ ଏକ୍ସ ୱାଇ କ୍ୟୁ ହେଇଗଲା। ବୁଝିହେଲା ନା କେମିତି ବଢ଼ୁଛନ୍ତି?